ସମସ୍ତେ ଭାବୁଥିଲେ ଶିକ୍ଷକ, ହେଲେ ଶିକ୍ଷକ ପାଲଟିଥିଲେ ଜୁଆ ଆଡ୍ଡାର ମାଷ୍ଟର ମାଇଣ୍ଡ, ଯାହାର ଖୁଲାସା କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିଲା ଜୁଆର ଆସର, ଯାହାର ଖବର ନେଇଥିଲେ କୁଜଙ୍ଗ ଥାନା ଅଧିକାରୀ। ଏନେଇ ତିଆରି କରିଥିଲେ ସ୍ୱତନ୍ତ୍ର ଟିମ୍। ଗତକାଲି ଜୁଆ ଆଡ୍ଡା ଚାଲିଥିବା ନେଇ ଖବର ପାଇବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପାନପଲ୍ଲୀ ଗାଁର ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣର ଉଦ୍ୟମ କରିଥିଲେ ଜୁଆଳି, ଯାହାକୁ ଖାତିର ନ କରି କୁଜଙ୍ଗ ଥାନା ଅଧିକାରୀ ସମସ୍ତ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ପୋଲିସର ପ୍ରେସମିଟ୍ରେ ଦେଇଥିବା ସୂଚନା ଅନୁଯାୟୀ, ଗତକାଲି ପାଖାପାଖି ସନ୍ଧ୍ୟା 8:30ରେ ପାନପଲ୍ଲୀ ଗାଁରେ ଏହି ଘରର ପ୍ରଥମ ମହଲାରେ ତିନି ପତି ଜୁଆ ଖେଳୁଥିବାର ଖବର ପାଇ କୁଜଙ୍ଗ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ପଳାଇବାକୁ ଚେଷ୍ଟା କରିଥିଲେ। ଏତିକି ନୁହଁ, ସେମାନେ ପୋଲିସ ଉପରେ ଗାଳିଗୁଲଜ କରିବା ସହ ହାତ ଓ ଗୋଡ଼ରେ ମାଡ଼ ମଧ୍ୟ ମାରିଥିଲେ। ପୋଲିସ ଉପରକୁ ବାସନ ମଧ୍ୟ ଫିଙ୍ଗିଥିଲେ, ଯେଉଁଥିରେ କିଛି ପୋଲିସ କର୍ମଚାରୀ ଆଘାତ ପାଇଥିଲେ। ତଥାପି ପୋଲିସ 10 ଜଣଙ୍କୁ କାବୁ କରି ଗିରଫ କରିଛି। କଳଦୀପ, ମଲ୍ଲିପୁରା, ପାନପଲ୍ଲୀ ଏବଂ ତ୍ରିଲୋଚନପୁର ଗାଁର ସୁକାନ୍ତ କୁମାର ବେହେରା, ସ୍ମୃତିରଞ୍ଜନ ବିଶ୍ୱାଳ, ଶିବବ୍ରତ ରାଉତ, ହୃଷିକେଶ ବେହେରା, ରାଜକିଶୋର ସ୍ୱାଇଁ, ବେଣୁଧର ପାଣି, ସାହଦେବ ବେହେରା, ସୁଶାନ୍ତ ଦାସ, ସାଗର ଦାସ ଏବଂ ଜୁମର ବେହେରା ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ରାଜକିଶୋର ସ୍ୱାଇଁ ଏହି ଜୁଆ ଖେଳର ମୁଖ୍ୟ ଆୟୋଜକ ବୋଲି ଜଣାପଡ଼ିଛି। ପୋଲିସ ଏଠାରୁ 84,930 ଟଙ୍କା ନଗଦ, 10ଟି ମୋବାଇଲ ଫୋନ୍, 30 ଡେକ୍ ଖେଳ ତାସ, ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟର, ଦୁଇଟି ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମାମଲାର ତଦନ୍ତ ଜାରି ରହିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ ସୂଚନା ଦେଇଛନ୍ତି।
କୁଜଙ୍ଗ ଥାନାରେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଟିକେ ପ୍ଲିଜ୍। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ପ୍ରେସ୍ ମିଟିଂରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା, ତାଙ୍କ ନିର୍ଦ୍ଦେଶରେ ଯେବେଠାରୁ ସେ ଜଏନ୍ କଲେ, ଆମେ କାମ କରି ଆସୁଛୁ। ବହୁତ ଇଲିଗାଲ କାମ ଯାହା ବି ଜିଲ୍ଲା ଭିତରେ ହେଉଛି, ତ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଏଥିରେ ଆମର ଯେଉଁ ଟିମ୍ ଅଛି ମୋ ସବ୍ ଡିଭିଜନର, ତିର୍ତ୍ତୋଲ ସବ୍ ଡିଭିଜନର, ତେଣୁ ସମସ୍ତେ ଆମେ ଲୋକମାନଙ୍କର ପ୍ରିୟ ହେଇପାରିଛୁ, ଲୋକମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଉଛୁ, ଖବର ପାଉଛୁ ଏବଂ ଅତୀତରେ ବହୁତ କାର୍ଯ୍ୟ ଆମେ ସେ NDPS ହେଉ, ବ୍ରାଉନ୍ ସୁଗାର ହେଉ କିମ୍ବା ଇଲିଗାଲ ମାଇନିଂ ହେଉ, ସ୍ୟାଣ୍ଡ ହେଉ କି ସଏଲ୍ ହେଉ ଏବଂ ଏକ୍ସାଇଜ୍ କେସ୍ ହେଉ, ସବୁଥିରେ ଆମେ ସଫଳ ପାଇଛୁ। ଏଥିରେ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି, ଆମ ଉପରେ ଭରସା ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ କହିବି, ଆମର ଯେ କୁଜଙ୍ଗ ଆଇଆଇସି ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କର ଯେଉଁ ଲୋକମାନଙ୍କର କିଛି ତାଙ୍କର ରହିବା କମ୍ ଦିନ ଭିତରେ ସେ ଲୋକମାନଙ୍କର ଅତି ପ୍ରିୟ ହେଇପାରିଛନ୍ତି, because ତାଙ୍କର ଯେଉଁ କାମ ଶୈଳୀ ଅଛି। ତାଙ୍କର ଏଣ୍ଟାୟାର ଟିମ୍କି ମୁଁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ଟିମ୍ କରିଛନ୍ତି, ଏବେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି। ତେଣୁ ତାଙ୍କ ଟିମ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ପୁରା କୁଜଙ୍ଗ ଟିମ୍କି ଧନ୍ୟବାଦ ଦେଉଛି। ତାଙ୍କର ଇଣ୍ଟେଲିଜେନ୍ସ ବେସ୍ଟା ଏତେ ବଢ଼ିଆ ଅଛି ଏରିଆରେ କି ପ୍ରତି କୋଣରେ ଯେଉଁଠି କିଛି ଘଟୁଛି, ଲୋକମାନେ ଆମକୁ ଖବର ଦେଉଛନ୍ତି, ତା ଉପରେ ଆମେ କାର୍ଯ୍ୟ କରୁଛୁ। ଠିକ୍ ସେଇଭଳି ଗତକାଲି ଆମର ଗୋଟେ ଭଲ ଇନଫର୍ମେସନ୍ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୋଲିସର ଟ୍ରାକ୍ ଥିଲା, କିନ୍ତୁ ଯେଉଁ ଗ୍ୟାମ୍ବଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲା। କିନ୍ତୁ ଆଇଆଇସିଙ୍କର ଯେଉଁ ଟ୍ରାକ୍ କଲେ ଏବଂ ଯେଉଁ ରେକି ଥିଲା, ତା ବହୁତ ବଢ଼ିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର। ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍, ଆଇଆଇସିଙ୍କ ଲିଡରସିପ୍ରେ କାଲି ରେଡ଼୍ କରାହେଇଥିଲା। ରେଡ଼୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡ଼ିଂ ଦ ମାଷ୍ଟର ମାଇଣ୍ଡ। ଆଉ ଆପଣମାନେ ଶୁଣି ଖୁସି ହେବେ କି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ ଟିଚର ସେଥିରେ ଇନଭଲ୍ଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ସେଇ କନେକ୍ସନରେ ତିର୍ତ୍ତୋଲ ଥାନାରେ ଗୋଟେ, ସରି, କୁଜଙ୍ଗ ଥାନାରେ ଆମେ ଗୋଟେ କେସ୍ କରିଛୁ, ଯାହାର କେସ୍ ନମ୍ବର ହେଉଛି 198। ଏଥିରେ ଗ୍ୟାମ୍ବଲିଂ ହେବା ସହିତ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍, ସଂଗଠିତ ଅପରାଧ ହେଉଥିଲା ବୋଲି କେଉଁଠି ନା କେଉଁଠି ଆମକୁ ପ୍ରାଇମେରୀ ଇନଭେଷ୍ଟିଗେସନରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ମିଳିଲା। ଅର୍ଗାନାଇଜ୍ର ବିଏନ୍ଏସ୍ର ଯାହା ଦଫା ଅଛି ଲାଗିଛି ଏବଂ ଯେତେବେଳେ ପୋଲିସ ରେଡ୍ କଲା, ସେମାନେ ଓଭର ପାୱାର କରିବା ପାଇଁ ଚେଷ୍ଟା କଲେ। ୱିଦିନ୍ ଦ ଡେନ୍ସିଟି ପପୁଲେସନ୍, ପୁରା ଗହଳି ଭିତରେ ଆମର ଟିମ୍କି ଓଭର ପାୱାର କରିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ତାଙ୍କୁ ଓଭର ପାୱାର କଲୁ। ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆଇଆଇସିକି ଯେ ଆମେ ସମସ୍ତ ଜୁଆଡ଼ି ସେ ଘର ଭିତରେ ଯେତେ ଥିଲେ ଆମେ ବାନ୍ଧିବାରେ ସକ୍ଷମ ହେଇଛୁ। ସେଥିରେ 10 ଜଣ ଜୁଆଡ଼ି ଆରେଷ୍ଟ ହେଇଛନ୍ତି। ସୁକାନ୍ତ କୁମାର ବେହେରା, ତାଙ୍କ ଘର କାଳଦୀପ। ଆଉ ଗୋଟେ ସ୍ମୃତି ରଞ୍ଜନ ବିଶ୍ୱାଳ, ମଲ୍ଲିପୁରା। ଆଉ ଗୋଟେ ହେଉଛନ୍ତି ଶିବବ୍ରତ ରାଉତ, ତାଙ୍କ ଘର ବି ମଲ୍ଲିପୁରା। ହୃଷିକେଶ ବେହେରା, ପାନପଲ୍ଲୀ। ରାଜକିଶୋର ସ୍ୱାଇଁ, ପାନପଲ୍ଲୀ। ବେଣୁଧର ପାଣି, ପାନପଲ୍ଲୀ। ସହଦେବ ବେହେରା, ଯିଏ ଟିଚର ଅଛନ୍ତି, ତାଙ୍କ ଘର ବି ପାନପଲ୍ଲୀ। ସୁଶାନ୍ତ ଦାସ, ତାଙ୍କ ଘର ପାନପଲ୍ଲୀ। ସାଗର ଦାସ, ତାଙ୍କ ଘର ପାନପଲ୍ଲୀ ଏବଂ ଜୁମର ବେହେରା, ତାଙ୍କ ଘର ବି ତ୍ରିଲୋଚନପୁର। ଏ 10 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଘର ମାଲିକର ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ ଏବଂ ଘର ମାଲିକ ଯେହେତୁ ସେ ଘର ଦେଇଛନ୍ତି, କାହା ନାଁରେ ଘର ଅଛି, ସେଥିପାଇଁ ଆମେ ତହସିଲଦାରଙ୍କୁ ରିପୋର୍ଟ ମାଗିବୁ। ତହସିଲଦାରଙ୍କ ଓନରସିପ୍ ଆଧାରରେ ଆମେ ଘର ମାଲିକକୁ ନିଶ୍ଚୟ ଆରେଷ୍ଟ କରିବୁ। ତେଣୁ ଯେତେବେଳେ ସର୍ଚ୍ଚ କରାହେଲା ସେ ଘରକୁ, ଯାହା ସବୁ ମିଳିଥିଲା, ଗ୍ୟାମ୍ବଲିଂ ଯେଉଁ ହେଉଥିଲା, ସେ ଗ୍ୟାମ୍ବଲିଂରେ ସେମାନଙ୍କ ପାଖରୁ ମିଳିଛି ଆମକୁ କ୍ୟାସ୍ ମିଳିଛି, ହାର୍ଡ଼ କ୍ୟାସ୍, ଯେଉଁଟାକି କ୍ରାଇମ୍ ପ୍ରୋସିଡ୍ସ, ସେଇଟା ଅଛି 84,930 ଟଙ୍କା, ବିଭିନ୍ନ ଡିନୋମିନେସନରେ ଅଛି। ଆଉ ମୋବାଇଲ ଫୋନ୍ 10ଟା ଅଛି। 30 ଯେଉଁଟା ଟିନ୍ ପତି ନାମରେ ଗେମ୍ ଅଛି, ସେଇଟା ଯାହାର ନାମ ପପୁଲାରଲି ନୋନ୍ ଆଜ୍ ଟିନ୍ ପତି, ସେଥିରେ 30 ପ୍ୟାକେଟ୍ ତାସ ଯେଉଁ ୟୁଜ୍ ହେଉଥିଲା ଖେଳ ପାଇଁ ଗ୍ୟାମ୍ବଲିଂରେ, ସେ 30 ପ୍ୟାକେଟ୍ ତାସ ମଧ୍ୟ ସିଜ୍ ହେଇଛି। ତା ସହିତ ଆମର 2ଟା ପ୍ଲାଷ୍ଟିକ୍ ପଟି ସିଜ୍ ହେଇଛି, ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି, ଯାହା ଆପଣଙ୍କ ସାମ୍ନାରେ ଅଛି। 3ଟା ପର୍ସ ଜବତ ହେଇଛି ଏବଂ 3ଟା ଗାଡ଼ି ଜବତ ହେଇଛି। ଗୋଟେ ଗାଡ଼ି ଅଛି one Bajaj Chetak, one Honda Shine, one Hero Splendor. ତେଣୁ ଆକୁ ନେଇକି ଆମର ତଦନ୍ତ ଏବେ ଚାଲିଛି। ଆଗକୁ ଯଦି ଏଇ ଗ୍ୟାମ୍ବଲିଂରେ ଅନ୍ୟ କିଏ ଇନଭଲ୍ଭ ଥିବ, ତଦନ୍ତ ସମୟରେ ନିଶ୍ଚିନ୍ତ ସେମାନଙ୍କୁ ଆରେଷ୍ଟ କରାଯିବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.